ଜଙ୍ଗଲରେ ବନ କର୍ମଚାରୀ କେମିତି ସୁରକ୍ଷିତ ରହିବେ, ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଉଛି। ବନ କର୍ମଚାରୀଙ୍କ ଦାବି ଉପରେ ବିଚାର କରୁଛନ୍ତି ରାଜ୍ୟ ସରକାର। କିଛି ଦାବି ପୂରଣ ହୋଇଛି, ଆଉ କିଛି ନେଇ ଆଲୋଚନା ହେଉଥିବା ପିସିସିଏଫ୍ ସୁଶୀଲ କୁମାର ପୋପଲି କହିଛନ୍ତି। ମେ 22 ଘଟଣା ପରେ କ୍ଷତିପୂରଣ ରାଶି 4 ଲକ୍ଷରୁ 10 ଲକ୍ଷକୁ ବୃଦ୍ଧି ହୋଇଛି। ସୁରକ୍ଷା ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ଅସ୍ତ୍ରଶସ୍ତ୍ର ଦିଆଯାଉଛି। ଘଟଣା ବେଳେ ଫରେଷ୍ଟରଙ୍କ ପାଖରେ ରିଭଲଭର ଥିଲା, ହେଲେ ଅଚାନକ ଶିକାରୀ ଗୁଳି ଚଳାଇଥିବାରୁ ଏପରି ଦୁର୍ଭାଗ୍ୟଜନକ ସ୍ଥିତି ଉପୁଜିଥିଲା। ବିଭିନ୍ନ ଡିଭିଜନ ରିଷ୍ଟ୍ରକ୍ଚରିଂ କରାଯାଇଛି। ସୁରକ୍ଷା ପାଇଁ ବିଭିନ୍ନ ଜୋନ୍ ସୀମାରେ ପରିବର୍ତ୍ତନ କରାଯାଇଛି। ଶିମିଳିପାଳ ବ୍ୟାଘ୍ର ଅଭୟାରଣ୍ୟରେ ପାଟ୍ରୋଲିଂ ପାଇଁ 27ଟି ଗାଡ଼ି ଦିଆଯାଇଛି। ଖୁବ୍ ଶୀଘ୍ର ଆଉ 15ଟି ଗାଡ଼ି ଦେବାର ବ୍ୟବସ୍ଥା କରାଯାଉଛି। ସ୍ୱତନ୍ତ୍ର ଉନ୍ନୟନ ପାଣ୍ଠି ଏବଂ ଷ୍ଟ୍ରାଇକିଂ ଫୋର୍ସ ପାଇଁ ବିଚାର ଚାଲିଛି। ତେଣୁ ପାଟ୍ରୋଲିଂ ନ କରିବା ନିଷ୍ପତ୍ତିରୁ ଓହରି ଯିବାକୁ ବନ କର୍ମଚାରୀଙ୍କୁ ଅନୁରୋଧ କରିଛନ୍ତି ପିସିସିଏଫ୍। ବନ୍ୟଜନ୍ତୁ ଶିକାର କାର୍ଯ୍ୟରେ ଲିପ୍ତ ଥିବା ଦୁର୍ବୃତ୍ତ ସମସ୍ତେ ସ୍ଥାନୀୟ ବାସିନ୍ଦା। ବାହାର ରାଜ୍ୟର କୌଣସି ଅପରାଧୀ ଏଥିରେ ସମ୍ପୃକ୍ତ ନାହାନ୍ତି। ଶିମିଳିପାଳ ଫରେଷ୍ଟରକୁ ଗୁଳି କରି ହତ୍ୟା ଘଟଣାରେ ଅନେକଙ୍କୁ ଅଟକ ରଖାଯାଇଛି। ତଦନ୍ତ ଜାରି ରହିଛି। ଅପରାଧୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୋଲିସ ଡିଜିଙ୍କ ସହ ଆଲୋଚନା ହୋଇଥିବା ପିସିସିଏଫ୍ କହିଛନ୍ତି।
He along with six more staff, ଯେଉଁଠି ଫରେଷ୍ଟ ଗାର୍ଡ଼ ଥିଲେ और ଆମର ଛଅଟା, ଚାରିଟା ପ୍ଲସ୍ ଚାରିଟା କି ପାଞ୍ଚଟା ଆମର ପ୍ରୋଟେକ୍ସନ୍ ଆସିଷ୍ଟାଣ୍ଟସ୍, ଯେଉଁମାନେ ଆମେ ପ୍ରାୟ ଲୋକାଲ୍ ଭିଲେଜ୍, ସରାଉଣ୍ଡିଂ ଭିଲେଜେସ୍ର ଲୋକକୁ ଏନଗେଜ୍ କରିକି ରଖୁଛୁ। Around 2 a.m. they were just from the camp, they were watching for the movement of ଇତନେ suddenly ସେମାନେ ଗୋଟେ ଗନ୍ ସଟ୍ ଶୁଣିଲେ। ଗନ୍ ସଟ୍ ଶୁଣିଲେ, immediately they went towards the side. They were about five six poachers with armed with the guns. ସେମାନଙ୍କୁ କୁହାହେଲା ସରେଣ୍ଡର କରିବା ପାଇଁ। Instead of surrendering, they started firing at our people. In the melee ଆମ ଲୋକ ବି କିଛି ଫାୟାରିଂ କଲେ, ବଟ୍ ଅନଫର୍ଚୁନେଟଲି ଆମର ମତି ବାବୁକୁ ଏଇଟା ଚେଷ୍ଟରେ ଲାଗିଲା and by the time he was taken to Karanjia, he was brought dead. The point out here is, after the 22nd May ର जो ଆପଣ ଜାଣିଥିବେ ଇନସିଡେଣ୍ଟ, जो ବିମଲ ଜେନାର ଡେଥ୍ ହେଇଯାଇଥିଲା, thereafter we have taken a change strategy. ଆମ ସେଠି 220ଟା କ୍ୟାମ୍ପ ଆଣ୍ଡ ସ୍କ୍ୱାଡ୍ସ ଅଛନ୍ତି, କମ୍ପ୍ରାଇଜିଂ ଆବାଉଟ୍ 600 ଲୋକାଲ ଲୋକକୁ ନେଇକି ଆମେ ଏନଗେଜ୍ କରୁ। ସେଇଟାକୁ we redesign, looked into that. ତାପରେ ଆମେ ତାକୁ ରିଡ୍ୟୁସ୍ କରି କରି ଆମେ ବଡ଼ ବଡ଼ ସାଇଜ୍ର ସ୍କ୍ୱାଡ୍ସ କରିଦେଇଛୁ। କୋର୍ ଏରିଆରେ we have made a squad. Each squad will have about 8 to 10 people, whereas the buffer area 5 to 6 ଲୋକ ରହିବେ। ତାପରେ vulnerable areas ରେ we have provided arms also. ଯେମିତି ଯେଉଁ ଦୁର୍ଘଟଣା ହେଲା, ସେଠିରେ our forest officers had two arms. One was a revolver, another was a rifle. So that's why it unfortunate ହେଇଛି, but still we have taken all the measures now to see to it ki our people in vulnerable area don't move out in small number, they move out in a large number, plus they are equipped with the arms. 22 ମେର जो ଘଟଣା ହେଲା, ତାପରେ immediately government was kind enough to increase the compassionate grant. It was 4 lakhs, 4 lakhs ରୁ ବଢ଼ାଇକି ତାକୁ କରାହେଲା 10 ଲକ୍ଷ। 4 ଲାଖ ଥିଲା 2010 ମସିହାରେ, ଇମିଡ଼ିଏଟଲି ତାକୁ 2000 ଏବେ 22 ମେ ଘଟଣା ପରେ ତାକୁ ବଢ଼ାଇ କରି government has made it to 10 lakhs.